ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଉଠିକି ମାନେ ବ୍ରସ୍ ଫ୍ରସ୍ କିଛି କରିଛି। ବର୍ତ୍ତମାନ ଆସିଥିଲି ବିଲକୁ, ବର୍ତ୍ତମାନ ବିଷ ଦିଆ ଚାଲିଛି। ତ ବର୍ତ୍ତମାନ ସେପଟେ ବିଷ ପଡ଼ୁଛି ଧାନ, ମାନେ ଯେଉଁ ବର୍ଷା ଫର୍ଷା ଯେହେତୁ ବାତ୍ୟା ଫାତ୍ୟା ହେଇଥିଲା, ବର୍ତ୍ତମାନ ବିଷ ପଡ଼ୁଛି। ତ ବିଷ ପଡ଼ିସାରିଲେ ବର୍ତ୍ତମାନ ଘରକୁ ଯିବି। ମା ଆସିଥିଲେ, ମା ପଳେଇଲେ, ବର୍ତ୍ତମାନ ମୁଁ ଆସିଛି। ତ ଧାନ ସେ ଜାଗାରେ ବର୍ତ୍ତମାନ ପଡ଼ୁଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାହାରି ପଡ଼ିଛି ସକାଳୁ ସକାଳୁ। ବର୍ତ୍ତମାନ ଯିବି ଆଡ଼ଭାନ୍ସ ଦେଇଦେବି ଡିଜେ ବାଲାକୁ। ଆଉ ଡିଜେ ଆଡ଼ଭାନ୍ସ କରିକି ତାଙ୍କ ରସିଦ ନେଇକି ଆସି ବର୍ତ୍ତମାନ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଦେଇକି ଆସିବା, କାହିଁକିନା ସେପଟେ ମାନେ ବହୁତ ସାରା କାମ ଅଛି, ଟିକେଟ୍ ପୁଣି କଟା ହେବ, ମାନେ ବହୁତ କାମ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଆସିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲି ତ ଆଜି ଗୋଟେ ମାନେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଯାଉଛି। ତ ଏଇଆ କି ଯେ ତ ମାନେ ବାହାଘର ତ ଡିସେମ୍ବର 6ରେ ପୁରା ଫିକ୍ସ ଅଛି। ତ ମାନେ ବାହାଘର କିଏ ଆସିବେ ଆଉ କିଏ ଆସିବେନି, ତ ମୁଁ ସେଇ ଡିଟେଲ୍ସ ଆପଣଙ୍କୁ କହୁଛି। ତ ମାନେ ଅଲରେଡ଼ି ବାପାଙ୍କ ବର୍ଷିକାରେ ସମସ୍ତଙ୍କୁ ଇନଭାଇଟ୍ କରିଥିଲି, ତ ମାନେ କେହି ବି ଆସିଲେନି। ସମସ୍ତଙ୍କୁ ଇନଭାଇଟ୍ କରିଥିଲି, ଗୋଟେ ଗୋଟେ ସମସ୍ତଙ୍କୁ ଡାକିଥିଲି, ତ କେହି ଆସିଲେନି। ତ ବାହାଘରକୁ ବି ସମସ୍ତଙ୍କୁ ବି କହିଛି, ତ ସେଇଟା ବି ତ ମୁଁ ତ ଇଏ କରିପାରିବିନି। ତ ଆପଣମାନେ ମୋତେ ଦୋଷ ଦେବେନି ଯେ କି ଭାଇ ଏକୁ କହିଲେନି କି ତାକୁ କହିଲେନି। ତ ମୁଁ ସମସ୍ତଙ୍କୁ କହିଛି, ତ ମୁଁ ସମସ୍ତଙ୍କୁ ଇନଭାଇଟ୍ କରିଛି, ସମସ୍ତଙ୍କୁ ଫୋନ୍ କରିକି କହିଛି। ତ ଯାହା ଖୁସି, ମୁଁ ଆଉ ଜବରଦସ୍ତି କାହାକୁ ଇଏ କରିପାରିବିନି ନା। ତ ଯାହା ଖୁସି, ଯିଏ ଆସିଲା। ତ ଗୋଟେ ଗୋଟେ ସମସ୍ତଙ୍କୁ ଫୋନ୍ କରିକି କହିଛି ଯେ ଏଇ ଡେଟ୍ରେ ବାହାଘର, ଏଇ ଡେଟ୍ରେ ରିସେପସନ୍, ସମସ୍ତଙ୍କୁ କହିଛି ଆସିବା ପାଇଁ। ତ କିଏ ନ ଆସିଲେ ତ ମୁଁ ତ ଆଉ କିଛି କରିପାରିବିନି ନା। ତ ମୁଁ ସମସ୍ତଙ୍କୁ କହିଛି, କାହିଁକିନା ବାପା ବର୍ଷରେ କହିଲି, କେହି ବି ଜଣେ ଆସିଲେନି। ତ ମୋତେ ବି ଟିକେ ମାନେ ଠିକ୍ ଠାକ୍ ମାନେ ଲାଗିଲାନି, ଏତେ ଇଏ କରିକି ତ କେହି ଆସିବେନି। ତ ମାନେ ସେଇ ଟାଇମ୍ରେ ଟିକେ ସାଥ ଦରକାର ହୁଏ, ତ ସେଇ ଟାଇମ୍ରେ କେହି ଆସିଲେନି, ମାନେ ଭାରି ଇଏ ଲାଗିଲା। ତଥାପି କିଛି ନାହିଁ, ମନ ଇଏ କରିବ ଛାଡ଼, ମାନେ ଆସିଲେନି ତ କିଛି ଇଏ ନାହିଁ। କିନ୍ତୁ ଏଇ ଇଏରେ ସମସ୍ତଙ୍କୁ ମୁଁ କହିଛି, ଅଲ୍ ଟୋଟାଲ୍ ସମସ୍ତଙ୍କୁ ମୁଁ କହିଛି ଫୋନ୍ କରିକି, ସମସ୍ତଙ୍କୁ ବି ଆସିବା ପାଇଁ ବି କହିଛି, ଇନଭାଇଟ୍ କରିଛି। ତ ଏବେ ସେମାନଙ୍କ ଉପରେ ଡିସିସନ୍, ତ ସେ ଆସିଲେ ଆସିବେ, ନ ଆସିଲେ ଯାଇ। ତ ମୁଁ ତ ଆଉ କିଛି କରିପାରିବିନି ନା। ତାପରେ କାର୍ଡ଼ ବି ଦେଇତେ ଯିବି, ସମସ୍ତଙ୍କୁ ଦେଇକି ବି ଆସିବି। ତ ଯାଇଥିଲି, ଡିଜେ ମାନେ ଫିକ୍ସ କରିଦେଇ ଆସିଲି। ଆଉ ତାଙ୍କ ପେପର୍ ବି ଆଣିଛି, ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ ଡିଜେ ରସିଦ। ତ ଯାଇଥିଲି, ଆଡ଼ଭାନ୍ସ କରିକି ରସିଦ ନେଇ ଆସିଛି। ତ ନେକ୍ସଟ ଟେଣ୍ଟ ବି ଆସିଥିଲେ, ଏବେ ସେ ଭାଇ ବର୍ତ୍ତମାନ ନେଇଗଲେ, ତାଙ୍କୁ ଆଡ଼ଭାନ୍ସ ଦେଇଦେଲି। ଆଉ କେମିତି କ'ଣ ହେବ ସେଠି ବି ତାଙ୍କୁ କହିଦେଲି। ଆଉ ବର୍ତ୍ତମାନ ବାହାରିଛି। ଆଉ ବର୍ତ୍ତମାନ ଅଲରେଡ଼ି 10ଟା ଟିକେଟ୍ ମୁଁ କାଟି ଦେଇଥିଲି। ଆଉ ଗୋଟେ କଥା, ମୋର କାହା ଉପରେ ମାନେ ରାଗରୁଷା ହିଁ ନାହିଁ। ମୁଁ ପୁରା ଏକା ହେଇଯାଇଛି ବାପା ଗଲା ପାଖରୁ, ମାନେ ସବୁ ଜିନିଷକୁ ଇଏ ତ ମାନେ ପୁରା ଏକା ହେଇଯାଇଛି। ମୋର କାହା ଉପରେ ରାଗ, କାହା ଉପରେ କିଛି ଇଏ ନାହିଁ। ଯିଏ ଯାହା କହୁଛି ସବୁ ଶୁଣୁଛି, ଏମିତି କିଛି ଇଏ ନାହିଁ। ତ ଏଇଟା କଥା। ତ ସମସ୍ତେ ଆସିଲେ ମୋତେ ବି ଗୋଟେ ଖୁସି ଲାଗିବ, କାହିଁକିନା ମୋତେ ବି ଗୋଟେ ସାହସ ହେବ କି ମୋ ଇଏରେ ସମସ୍ତେ ଆସିଛନ୍ତି, ମୋତେ ବି ଗୋଟେ ଖୁସି ଲାଗିବ। ତ ଦେଖିବା କ'ଣ ହେଉଛି। ଆଉ ବାହାଘର କେଉଁଠି ହେବ ତ ମୁଁ ଯାହା ଆପଣଙ୍କୁ ସସ୍ପେନ୍ସରେ ରଖିଛି, ମୁଁ ବି ଜଣେଇଦେବି ସବୁ ଡିଟେଲ୍ସ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା ଷ୍ଟେସନ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲ୍ ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଲି। ଆଉ ବର୍ତ୍ତମାନ ଆସିଛି ଟିକେ ବିଲୁ, କାଲି ଯେଉଁ ବିଷ ପଡ଼ିଥିଲା ଦେଖିବା ପାଇଁ ଆସିଛି। ତ ବର୍ତ୍ତମାନ ଧାନ ତ ବହୁତ ସୁନ୍ଦର ହେଇଛି, ମାନେ ବହୁତ ଭଲ ହେଇଛି। ତ ମାନେ ପୁଣି ଯଦି ବର୍ଷା କି ବାତ୍ୟା ହେଲା, ପୁରା ନଷ୍ଟ ହେଇଯିବ। ତ ମାନେ ଗଛ ବି ଠିକ୍ଠାକ୍ ପୁରା ଇଏ ହେଲେ ତ ପାଚି ଆସିଲାଣି ଧାନ, ଧାନ ବି କଟା ହେବ। ତାପରେ ଏପଟେ ପୁଣି ବାହାଘର ପାଇଁ ପୁରା ସଡ଼ନ୍ ବାହାଘର ଫିକ୍ସ ହେଲା, ସଡ଼ନ୍ ହେଲା। ତ ସେଥିରେ ବି ପୁଣି ପୁରା ପୁରା ବ୍ୟସ୍ତ। ତ ମାନେ ସବୁଆଡ଼ୁ ପୁରା ବୁଝିବା ପାଇଁ ପଡ଼ୁଛି। ତ କାର୍ଡ଼ ବି ସେପଟେ କାଲି ଯାଇଥିଲି, ଦେଖିକି ଆସିଛି କାର୍ଡ଼। ତ କାର୍ଡ଼ ବି ସେପଟେ ତାଙ୍କୁ କହିବି ଯେ କେଉଁଟା ଚଏସ୍ କରି କହିବି, ସେ ପ୍ରିଣ୍ଟ ବାହାରିବ କାର୍ଡ଼ରେ। ତ ଏମିତି ସବୁ କାମ ଚାଲିଛି। ଆଉ ଗୋଟେ କଥା, ତ ଆସିଲା ପରେ କାର୍ଡ଼ ସମସ୍ତଙ୍କୁ ଦେଇ ଦେଇଯିବି, ତ ସେଠି ପୁଣି ଦେଇ ଦେଇକି ଆସିବି। ଆଉ କିଏ କିଏ ସମସ୍ତେ ଯିବେ ଆଉ କେଉଁମାନେ ଯିବେନି, ତ ମୁଁ ସମସ୍ତଙ୍କୁ କହିଦେବି କେତେ ଜଣ ଯିବେ, କେତେ ଜଣ ଯିବେନି, ଆଉ ଆମେ ଟୋଟାଲ୍ କେତେ ଜଣ ଯାଉଛୁ, ଆଉ କେଉଁଠି ବାହାଘର ହେବ, କ'ଣ ହେବ, ତ ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଓକେ, ଆପଣ ଟିକେ ଦେଖିଦିଅନ୍ତୁ ଧାନ କେମିତି ହେଇଛି। ଦେଖନ୍ତୁ, ବର୍ତ୍ତମାନ